Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆମେ ଏମିତି ତ କିଛି ଖାସ୍ ନୁହଁ, କାଲି ମଧ୍ୟ ବ୍ଲଗିଂରେ କିଛି ଖାସ୍ ନଥିଲା, ବଟ୍ ମୁଁ କିଛି କହିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଲୋକ ଅଛନ୍ତି ମାନେ କହୁଥିବେ କି କିନ୍ନର ମାନେ ଅଛନ୍ତି, ଲେଡ଼ିସ୍ କିନ୍ନର ଅଛନ୍ତି ଏବଂ ବୟ କିନ୍ନର ଅଛନ୍ତି ବୋଲିକି, ମାନେ ଯାହା କହୁଥିବେ। ବହୁତ ଲୋକ ଅଛନ୍ତି ସେମିତି ଲେଡ଼ିସ୍ କିନ୍ନର ଆଉ ବୟ କିନ୍ନର ଅଛନ୍ତି ବୋଲି, ବଟ୍ ସେମିତି କିଛି ନାହିଁ ଫ୍ରେଣ୍ଡସ୍। କାରଣ ଲେଡ଼ିସ୍ କିନ୍ନର ତ ଆଜି ପର୍ଯ୍ୟନ୍ତ ସେମିତି କିଛି ନାହିଁ ଯେ ସୃଷ୍ଟି ହୋଇନି। ଭଗବାନ ସେମିତି କିଛି ସୃଷ୍ଟି କରିନାହାନ୍ତି ଲେଡ଼ିସ୍ କିନ୍ନରଟା। ଆଉ କିଛିଟା କିନ୍ନର ମଧ୍ୟ ଏମିତି ଅଛନ୍ତି କି କହୁଛନ୍ତି ମୁଁ ଲେଡ଼ିସ୍ କିନ୍ନର ବୋଲିକି। ଏଇଟା ବହୁତ ବଡ଼ ଭୁଲ। ସେମିତି କିଛି ନଥାଏ। ନିଜକୁ ସର୍ଜରୀ କରିକି ସେମାନେ ଲେଡ଼ିସ୍ ଭାବରେ ପରିଣତ ହୁଅନ୍ତି। ହେଲେ ସେଇଟା କ'ଣ ଲେଡ଼ିସ୍ କିନ୍ନର କି? ସେଇଟା ନୁହଁ। ଯେଉଁମାନେ ଜନ୍ମରୁ ସେମିତି ହୁଅନ୍ତି, ମାନେ ଗୋଟେ ଝିଅର ସବୁ ଅଙ୍ଗ ଥିବ, ହେଲେ ଗୋଟେ ଦେଖନ୍ତୁ, ଲେଡ଼ିସ୍ କିନ୍ନର ଏମିତି କିଛି ନାହିଁ। ଏଇଟା ଏବେ ବୋଲି ନାହିଁ। କିନ୍ନରମାନଙ୍କର କଥା ରାଜା ମହାରାଜା ମାନେ ଥିଲା ବେଳରୁ ସେମାନଙ୍କର ପରିଚୟ ଅଛି। କିନ୍ନରମାନଙ୍କର ଗୋଟେ ପରିଚୟ, ମାନେ ଗୋଟେ କିନ୍ନରମାନେ ଅଛନ୍ତି ବୋଲି। ଏମିତି କିଛି ଲେଡ଼ିସ୍ କିନ୍ନର କେହି ବି ନାହାନ୍ତି। ଆଜିକାଲି ଯାହାକି ସାଇନ୍ସ ସବୁକିଛି ବଦଳାଇ ଦେଉଛନ୍ତି। ସାଇନ୍ସ ଦ୍ୱାରା ଆମେ ମାନେ ଡକ୍ଟର ଦ୍ୱାରା ଆମେ ନିଜକୁ ଦେହକୁ ସର୍ଜରୀ କରିକି ଗୋଟେ ଝିଅର ପରିଣତ ଭାବରେ ଆଣୁଛୁ, ବଟ୍ ଆମେ ପିଲା ଛୁଆ କେବେ ଜନ୍ମ ଦେଇପାରିବୁନି, ବାକି ସବୁ କରିପାରିବୁ। ତା ଅର୍ଥ ଏଇଟା ନୁହଁ କି ଲେଡ଼ିସ୍ କିନ୍ନର ଜନ୍ମରୁ ତ ସବୁ କିନ୍ନର ମାନେ ଗୋଟେ ପୁଅ ହେଇକି ଜନ୍ମ ହୁଅନ୍ତି। ଯେତେବେଳେ ଜନ୍ମ ହୁଅନ୍ତି, ବାପା ମା' ବହୁତ ଖୁସି ହୁଅନ୍ତି, କାହିଁକିନା ଘରେ ଗୋଟେ ପୁଅ ଜନ୍ମ ହେଇଛି ବୋଲିକି। ଆଉ ଯେତେବେଳେ ଧୀରେ ଧୀରେ ବଡ଼ ହେଇ ଆସିବେ, ସେମାନେ ଅଟୋମେଟିକ୍ ଚାଲ ଢାଳ, କଥାବାର୍ତ୍ତା ପରିବର୍ତ୍ତନ ସବୁ ଚେଞ୍ଜ ହେଇଯିବ ଗୋଟେ ଝିଅମାନଙ୍କ ପରି। ସେତେବେଳେ ଖାଲି ଗାଳି ଗୁଲଜ ହିଁ ଶୁଣିବାକୁ ପଡ଼ିବ ଘର ଲୋକଙ୍କ ମୁହଁଠୁ। ତ ସେଇଟା କେହି ବି ଜାଣିପାରିବେନି। ଭଗବାନ ହିଁ ସୃଷ୍ଟି କରିଛନ୍ତି, ସେ ହିଁ ଜାଣିଛନ୍ତି। ଆଉ ଲୋକଙ୍କ କଥା, କିଛିଟା କିନ୍ନର ମଧ୍ୟ ଅଛନ୍ତି, ବେଶୀ ଫୁଲେଇ ହେବେ। ସେମାନେ କହିବେ ମୁଁ ଲେଡ଼ିସ୍ କିନ୍ନର। ସେମିତି କିଛି ମଧ୍ୟ ନାହିଁ ଲେଡ଼ିସ୍ କିନ୍ନର ଫିନ୍ନର। କିନ୍ନର ବୋଲେ ଖାଲି ଗୋଟେ ହେଲା, ଯାହାକି ସେମାନେ ପୁରୁଷର ଶରୀର ଥାଇକି ମଧ୍ୟ ସେମାନେ ଗୋଟେ ଝିଅର ହାବଭାବ କରିବେ, ସେମାନେ ହିଁ ହେଲା କିନ୍ନର। ଆଉ ଝିଅମାନଙ୍କ କହିବେ କି ମୁଁ ଝିଅ କିନ୍ନର, ସେମାନେ ତ ସର୍ଜରୀ କରିଛନ୍ତି ନା, ସର୍ଜରୀ କରିକି ଗୋଟେ ଝିଅ ଭାବରେ ପରିଣତ ହୋଇଛନ୍ତି। ତେଣୁ କରିକି ଏମିତି ଲେଡ଼ିସ୍ କିନ୍ନର ମଧ୍ୟ କେହି ନାହାନ୍ତି କି ଜେଣ୍ଟସ୍ କିନ୍ନର ନାହାନ୍ତି। କିନ୍ନର କିନ୍ନର ହିଁ, ଗୋଟେ ହିଞ୍ଜଡ଼ା ହିଞ୍ଜଡ଼ା, ମାଇଚା ମାଇଚା ହେଲା। ଆଉ ଗୋଟେ ହିଜଡ଼ାର ଷ୍ଟୋରି, ଗୋଟେ ମାଇଚାର ଷ୍ଟୋରି କେବଳ ସେ ହିଁ ଜାଣିପାରନ୍ତି, ଆଉ ବାକି ଦୁନିଆ କେହି ମଧ୍ୟ ଜାଣିପାରୁନାହାନ୍ତି। ଆଉ କିଛିଟା ଏମିତି ମଧ୍ୟ ଅଛନ୍ତି, ପଇସା ଲୋଭରେ ନିଜ ଦେହକୁ, ପୁରୁଷମାନେ ସେମାନେ ନିଜ ଦେହକୁ ସର୍ଜରୀ କରିକି ଝିଅ ଭାବରେ ପରିଣତ କରିଦେଉଛନ୍ତି। ମାନେ ସେମାନଙ୍କୁ କ'ଣ ମିଳୁଛି କିଏ ଜାଣେ। ପଇସା କ'ଣ ସବୁବେଳେ ରୁହେ କହିଲ? ପଇସା ସବୁବେଳେ ରୁହେନି। ମୁଁ ଦେଖ, ମୁଁ ମୋ କଥା ମୁଁ ଆଉ ଗୋଟେ ମାନେ କାଲି କହିବି ମୋ ବିଷୟରେ, ଠିକ୍ ଅଛି। ମୁଁ କ'ଣ ପଇସା ଲୋଭରେ ମୁଁ ଏସବୁ ପିନ୍ଧୁଛି ନା କ'ଣ? ମୁଁ ତ ଜବ୍ କରୁଛି ନା, ଠିକ୍ ଅଛି। ଆଇ ବିଷୟରେ ପଇସା ଲୋଭରେ ଯେଉଁ କିନ୍ନରମାନେ, ଗୋଟେ ପୁଅ ଗୋଟେ ଝିଅ ଭଳି ସର୍ଜରୀ ହେଇଯାଉଛି, ସେଇ ବିଷୟରେ ମଧ୍ୟ ମୁଁ କହିବି, ବଟ୍ କାଲି କହିବି। ଫ୍ରେଣ୍ଡସ୍, ଆଜିର ବ୍ଲଗିଂ ବାସ୍ ଏଇଠି ବନ୍ଦ କରିଦେଉଛି। ଏମିତି କିଛି ମଧ୍ୟ କିନ୍ନର ନାହାନ୍ତି ଯେଉଁ ଲେଡ଼ିସ୍ କିନ୍ନର, ସମସ୍ତେ ଜେଣ୍ଟସ୍ ହିଁ ଜନ୍ମ ହୁଅନ୍ତି। ଆଉ ପଇସା ପତ୍ର ହେଲା ପରେ ସେମାନେ ସର୍ଜରୀ କରିକି ଝିଅ ଭାବରେ ପରିଣତ ହୁଅନ୍ତି, ବାସ୍, ଆଉ କିଛି ନାହିଁ। ଏଇଟା ହିଁ ସତ। ପ୍ରକୃତି ଏଇଆ ହିଁ ବନେଇଛନ୍ତି। ଗୋଟେ ପୁଅ ହେଇକି ମଧ୍ୟ ଗୋଟେ ଝିଅ ପରି ହାବଭାବ କରନ୍ତି, ତାହାକୁ ହିଁ କୁହାଯାଏ କିନ୍ନର।
ଆଉ ଝିଅ କିନ୍ନର, ପୁଅ କିନ୍ନର ଏସବୁ ବିଲକୁଲ ବି ନାହିଁ ଏଇ ସଂସାରରେ। ଠିକ୍ ଅଛି ତ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହିଲି। ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।